ମେଷ ରାଶି, ଛାତ୍ରମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ସମାଜରେ ଆପଣଙ୍କର ଯଶ ଓ କୀର୍ତ୍ତି ସ୍ଥାପନ ହେବ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତେବେ ସେଥିରେ ସଫଳ ହେବେ। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିବ। ବୃଷ ରାଶି, ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ଆଗରେ ରହିବେ। ପ୍ରିୟଜନମାନଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ରହିବ। ବ୍ୟାପାରରେ ଆର୍ଥିକ ଲାଭ ହେବ। ଉନ୍ନତି ମିଳିବାରୁ ପରିବାରରେ ଖୁସିର ମାହୋଲ ରହିବ। ମିଥୁନ ରାଶି, ଆଜି ଆପଣଙ୍କୁ କମିଶନ ବା ଲାଭାଂଶ ଜରିଆରେ ଫାଇଦା ମିଳିପାରେ। ଆଜି ନିଜର ଲକ୍ଷ୍ୟରେ ବହୁତ ନିକଟତର ହେବେ। ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ବିଜୟୀ ହେବେ। ସମ୍ପର୍କରେ ଭାବନାତ୍ମକ ଅଧିକ ରହିବ। ସମାଜରେ ମାନ ସମ୍ମାନ ମିଳିବ। କର୍କଟ ରାଶି, ଆଜି ଆପଣ ପ୍ରଫୁଲ୍ଲିତ ଅନୁଭବ କରିବେ। ନୂଆ କାର୍ଯ୍ୟର ଆରମ୍ଭ ମଧ୍ୟ କରିବେ। ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଚାକିରିରେ ପୂର୍ବ ଭଳି ସାମାନ୍ୟ ସ୍ଥିତି ରହିବ। ବନ୍ଧୁଙ୍କ ସହଯୋଗ ମିଳିବ। ସିଂହ ରାଶି, ଆଜି ଆପଣ ନିଜର ଚିନ୍ତାଧାରା ପଜିଟିଭ ରଖନ୍ତୁ। ନିଜ ପାଇଁ ସମୟ ବାହାର କରିଲେ ଭଲ ହେବ। ଆପଣଙ୍କ ବିଶ୍ୱାସ ଭରସାରେ ପାରିବାରିକ ସମ୍ପର୍କରେ ମଜବୁତ ହେବ। ଶିକ୍ଷା କ୍ଷେତ୍ରରେ ଜଡ଼ିତ ଲୋକଙ୍କ ପାଇଁ ଦିନ ଭଲ ରହିବ। କନ୍ୟା ରାଶି, ଆଜି ଦିନରେ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଓ ସୌହାର୍ଦ୍ଦ୍ୟପୂର୍ବକ ରହିବ। ଆଜି ଆପଣ ଶାରୀରିକ ଓ ମାନସିକ ରୂପରେ କାର୍ଯ୍ୟ କରିବେ। ଆର୍ଥିକ ପକ୍ଷକୁ ନେଇ ଚିନ୍ତାରେ ରହିବେ। ତୁଳା ରାଶି, ପ୍ରେମ ସମ୍ପର୍କ ପାଇଁ ଦିନ ଶୁଭ ରହିବ। ବିବାଦ ଅଧିକ ଦେଖାଯାଇପାରେ, ଯାହା ପାଇଁ ଆପଣ ମାନସିକ ଚିନ୍ତାରେ ରହିବେ। ନିଜର ବାଣୀରେ ପରିବର୍ତ୍ତନ କରନ୍ତୁ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଛା ରାଶି, ଆପଣଙ୍କ ଉଦାର ସ୍ୱଭାବ ଆଜି ଆପଣଙ୍କ ପାଇଁ ବହୁତ ସାରା ଖୁସି ନେଇକି ଆସିବ। ଅଫିସରେ ଆପଣଙ୍କୁ ସହଜାତ୍ମକ ପରିମାଣର ପ୍ରାପ୍ତ ହେବ। ସ୍ୱାଦିଷ୍ଟ ଭୋଜନରୁ ଆନନ୍ଦ ପ୍ରାପ୍ତ ହେବ। ଧନୁରାଶି, ଆଜି ଆପଣ ଅଧିକ ସମ୍ବେଦନଶୀଳତା ଓ ଭାବୁକତାର ଅନୁଭବ କରିବେ। ଜଙ୍କ ଫୁଡ୍ ଖାଇବାରୁ ବଞ୍ଚିତ ରୁହନ୍ତୁ। ଆର୍ଥିକ ପକ୍ଷ ମଜବୁତ ହେବ। ମନ ପ୍ରଫୁଲ୍ଲିତ ରହିବ। ମକର ରାଶି, ନିଜର ବୌଦ୍ଧିକ କ୍ଷମତା ବଳରେ କିଛି ପଜିଟିଭ ପରିମାଣ ସାମିଲ ହେବ କି ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ। ଯଦି ଆପଣ ପଇସା କେଉଁଠି ଅଟକି ରହିଛି, ତାହା ଫେରି ପାଇବେ। କୁମ୍ଭ ରାଶି, ଆଜି ଆପଣଙ୍କୁ ନିଜର କ୍ୟାରିୟରରେ ଏମିତି ଅବସର ମିଳିବ ଯାହା ଆପଣଙ୍କୁ ଚରମରେ ପହଞ୍ଚାଇ ପାରିବ। ଆଜି ଆପଣଙ୍କର ଏମିତି କିଛି ଖର୍ଚ୍ଚ ହେବ ଯାହା ନ ଚାହେଁ ମଧ୍ୟ କରିବାକୁ ପଡ଼ିବ। ପରିବାରର ସହଯୋଗ ମିଳିବ। ମୀନ ରାଶି, ଆପଣ କିଛି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ସାହାଯ୍ୟ କାର୍ଯ୍ୟରେ ସଫଳତା ପାଇବେ। ଅଫିସିଆଲି ବିଷୟରେ କହିବାକୁ ଗଲେ, ଯଦି କାର୍ଯ୍ୟ ମନ ମୁତାବକ ନ ମିଳେ, ତେବେ ମନରେ ନେଗେଟିଭ ବିଚାର ଆଣନ୍ତୁ ନାହିଁ।